ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ 1980 ମସିହାରେ ସ୍ୱର୍ଗତ ଗିରୀଶ ଚନ୍ଦ୍ର ମହାନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ବାମନଘାଟୀ ଛଉନୃତ୍ୟ ପ୍ରତିଷ୍ଠାନ ବେଶ୍ ଲୋକପ୍ରିୟ ହୋଇପାରିଛି। ଏଠାରେ କଳାକାର କୃତିତ୍ୱ ଅର୍ଜନ କରି ଦେଶ ବିଦେଶରେ ନାଁ ଓ ଖ୍ୟାତି ଅର୍ଜନ କରିପାରୁଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ଦିଲ୍ଲୀ ପରିଚାଳନାରେ ଏଠାରେ ଶିକ୍ଷାଦାନ ଚାଲୁ ରହିଛି। ଏହି ପ୍ରତିଷ୍ଠାନର 43ତମ ବାର୍ଷିକ ଉତ୍ସବ ଗତ 4 ତାରିଖ ଏପ୍ରିଲରେ ମହାସମାରୋହରେ ସହରସ୍ଥ ବସଷ୍ଟାଣ୍ଡ ନିକଟରେ ଥିବା ଛଉ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଛଉ ନୃତ୍ୟ ଗୁରୁ ମହେଶ୍ୱର ମହାନ୍ତ ଏବଂ ସମ୍ପାଦକ ଦୁଷ୍ମନ୍ତ କୁମାର ବସା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିଥିବା ବେଳେ ସମ୍ପାଦକ ଅନୁଷ୍ଠାନ ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ ଅବସରରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଫଳରେ ଛଉ ନୃତ୍ୟ ପ୍ରତିଯୋଗିତା ହୋଇପାରିଲା ନାହିଁ ବୋଲି ଲୋକମାନଙ୍କୁ ସୂଚନା ଦେଇଥିଲେ। ଏହି ଉତ୍ସବରେ ରେଙ୍ଗାଲ ବେଡ଼ା ଛଉ, ଭଞ୍ଜଭୂମି ଛଉ ନୃତ୍ୟ କଳା ପରିଷଦ, ରେଙ୍ଗାଲ ବେଡ଼ା ତିରିଂ, ଜେପିଏମ୍ ଛଉ ଦେଉଳି ସାହି, ବାଦଡ଼ା, ବାମନି ପାହାଡ଼ ଛଉ, ଅଁଳାଯୋଡ଼ି ଏବଂ ସଙ୍ଗୀତ ନାଟକ ଏକାଡେମୀ ତାଲିମ କେନ୍ଦ୍ର ନ୍ୟୁ ଦିଲ୍ଲୀର କଳାକାର ବୃନ୍ଦ ନୃତ୍ୟ ପରିବେଷଣ କରିଥିଲେ। ଯୁଗ୍ମ ସମ୍ପାଦକ ଜୀବନ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ସଭାପତି ବାମନଘାଟୀ ଉପଖଣ୍ଡ ଜିଲ୍ଲାପାଳ ସରୋଜ କୁମାର ଦାସ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ସହଯୋଗ କରିଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଲୋକେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।